ଖାଦ୍ୟର ଗୁଣବତ୍ତା ରକ୍ଷା ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ସଠିକ୍ କାର୍ଯ୍ୟକାରୀ ଦିଗରେ ପ୍ରଶାସନିକ ସହଯୋଗ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ସ୍କେଚ୍ର ଅଧିକାରୀ। ଉକ୍ତ ଅନୁଷ୍ଠାନର ଓଡ଼ିଶା ମୁଖ୍ୟ ପ୍ରଦୀପ କୁମାର ମୁଖାର୍ଜୀଙ୍କ ଅଭିଯୋଗ ଅନୁଯାୟୀ, ଖାଦ୍ୟର ମାନକ ରକ୍ଷା ଦିଗରେ ସ୍କେଚ୍ ଅନୁଷ୍ଠାନ ଦୀର୍ଘ 6 ମାସ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 400ରୁ ଅଧିକ ଖାଦ୍ୟ ବ୍ୟବସାୟୀଙ୍କୁ ପ୍ରଶିକ୍ଷିତ କରାଇଛନ୍ତି। ଆଗକୁ ଜିଲ୍ଲାରେ ଅନ୍ୟାନ୍ୟ ସମସ୍ତ ଖାଦ୍ୟ ବିତରଣ ଓ ବ୍ୟବସାୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ପ୍ରଶିକ୍ଷିତ କରାଇବା ଜରୁରୀ ଲକ୍ଷ୍ୟ ରହିଥିବା ବେଳେ ଜିଲ୍ଲା ଖାଦ୍ୟ ନିରୀକ୍ଷଣ ଅଧିକାରୀ ବ୍ୟବସାୟୀମାନଙ୍କୁ ପ୍ରଶିକ୍ଷଣ ନାମରେ ବାଟବଣା କରୁଥିବା ଅଭିଯୋଗ କରି ଏହାର ସମାଧାନ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହାୟତା ଲୋଡ଼ିଛନ୍ତି।
କଲେକ୍ଟର ମହୋଦୟ, ଏଫ୍ଏସ୍ଓ ମହୋଦୟ, ଏସ୍ପି ଆଣ୍ଡ ସିଡିଏମ୍ଓ ଏମାନଙ୍କର ଦୃଷ୍ଟିରେ ରହିକରି ଆମର କାର୍ଯ୍ୟ ଚାଲିଛି। ଏଇ କିଛି ଦିନ ପୂର୍ବେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ଅଫଲାଇନ୍ ଶିବିର ମଧ୍ୟ କରିସାରିଛୁ। ବର୍ତ୍ତମାନ ବି ସେଇ କାର୍ଯ୍ୟ ଚାଲିଛି। କ'ଣ କାର୍ଯ୍ୟ? FSS, food safety supervisor, ଖାଦ୍ୟ ପରିଚାଳକ ଭାଇମାନଙ୍କ ବା ଭଉଣୀମାନେ ଯେଉଁମାନେ ଖାଦ୍ୟ ଦୋକାନ କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ନେବା ନିମନ୍ତେ ଯେ ଆୱାରନେସ୍, ସେଇ ଆୱାରନେସ୍ରେ ଆମେ ନିୟୋଜିତ ଅଛୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।